ହ୍ୟାଲୋ, ଭାଇ ନମସ୍କାର। ଆଜି ରବିବାର ଅଛି, ନନଭେଜ୍ ତ ନିହାତି ହେବ। ତ ଯାଇଛନ୍ତି ଆଣିବା ପାଇଁ ମାର୍କେଟ। ଆମର ତ ପ୍ରତି ବୁଧବାର, ମଙ୍ଗଳବାର ଆଉ ରବିବାର, ଶୁକ୍ରବାର ଆମିଷ ହୁଏ। ଆଜି ରବିବାର ଯେହେତୁ ଅଛି, ସ୍ପେଶାଲ୍ କିଛି ନିଶ୍ଚିନ୍ତ ନେଇକି ଆସିବେ। ତ ଦେଖାଯାଉ କ'ଣ ଆଣିକି ଆସୁଛନ୍ତି ମାର୍କେଟରୁ। ଆସିବି ଗଲେଣି, ଚାଲନ୍ତୁ ଦେଖିବା କ'ଣ ଆଣିଛନ୍ତି ଆଜି। ମାଛକୁ ଚିଙ୍ଗୁଡ଼ି ଦୁଇଟା ଯାକ। ହଁ, ଆରେ କ'ଣ କହୁଛି ପରା ତୁମକୁ ମୁଁ?
ମାଛକୁ ଚିଙ୍ଗୁଡ଼ି ଆଣିଦେଲି ଆଉ ଚିଙ୍ଗୁଡ଼ି ଟିକେ ମୋତେ ଟିକେ ପସନ୍ଦ ଲାଗିଲା, ବହୁତ ଦିନ ହେଲା ଖିଆ ହେଇନି।
ବାহ, ଦେଖି ଟାଇମ୍ ଯିବୁ ନା।
ନା, ଲାଇଭ୍ ଚିଙ୍ଗୁଡ଼ି କ'ଣ କହିଲା?
ତ ମୁଣ୍ଡ କାଇଁ? ମୁଣ୍ଡ
ମୁଣ୍ଡ ଖାଲି କରିଦେଇଛି, ସେ ଚୋପା ଛାଡ଼ିବନି ରୋଷେଇ କଲା ପରେ ସେଟା ଛାଡ଼ିବ ବୋଲି କହିଲା।
ତା ମୁଣ୍ଡ କି ପାଇଁ କାଟିଲା ସେ? ମୁଣ୍ଡ କାଟିଦେଲେ ଆଉ ହଉ, ଚିଙ୍ଗୁଡ଼ି ଝୋଳକୁ ମାଛ
ଚୋପାଟା। ଏଇଟା ରୋହି ମାଛ ମଞ୍ଜି ସାଇ ଖାଇବ, ସାଇ ମଞ୍ଜି ପେଟି ପିସ୍ ଖାଇବ।
ହଉ, ମୁଁ ଏଇଟା ବାଛି ଦେଇଛି, ମାଛ
ଚିଙ୍ଗୁଡ଼ିଟା ଆମର। ଏଟା ଚୋପା ଛାଡ଼ୁନି ବୋଲି କହିଲା, ରୋଷେଇ କଲା ପରେ ଛାଡ଼ିବ।
ଛାଡ଼ିବନି।
ହଇ, ତାର ମାଂସ ବାହାରି ପଡ଼ିବ ବୋଇଲା। ହଇ, ସତରେ।
ହ୍ୟାଲୋ, ଓ ସେ ମାନେ ଚୋପା ସାଙ୍ଗରେ ରୋଷେଇ କରିଦେବି ନା?
ହଇ, ସେ ତାପରେ ସେଟା ଆରାମସେ ଭଲସେ ବାହାରି ପଡ଼ିବ ବୋଲି କହିଲା।
ଠିକ୍ ଅଛି।
ହଁ ନା? ଏଇ ଅନା କାଇଁ?
କେତେ କଷ୍ଟ।
ଖାଇବା କେମିତି ରୋଷେଇ ନ କଲା?
ଆଡ଼େ ପୁଣି ବସିକି ରୋଷେଇ କରିବାକୁ ପଡୁଛି। ଠିଆ ହେଇକି ରୋଷେଇ କରିଦେଲେ ଆରାମସେ ରୋଷେଇ କରିଦେଉଥାନ୍ତ।
ହଉ, ଗୋଟେ ଖୁସି ଗୋଟେ ଆଉ ଦେଇଦିଅ।
ଆମ ରୋଷେଇ ଘରଟା ହେଇଗଲା ଚିଙ୍ଗୁଡ଼ି ପାଇଁକା ମସଲା ରେଡ଼ି। ହେଇଗଲା ଚିଙ୍ଗୁଡ଼ି ତରକାରୀ ଆମର କମ୍ପ୍ଲିଟ୍।
ଲେଟ୍ ହେଇଗଲା ଖାଇବାଟା।
4ଟା ବାଜିଗଲା।
4ଟା ବାଜିଲା, କାମ ଥିଲା ଆଉ ମୁଁ ଯାଇଥିଲି ପାରଳାଖେମୁଣ୍ଡି ଆଉ।
ହେଲା ଚିଙ୍ଗୁଡ଼ି ଆଉ ମାଛ ଦୁଇଟା ଯାକ ମିକ୍ସ ତରକାରୀ।
ଚିଙ୍ଗୁଡ଼ି ମାଛ କେରକେରା କଣ ଯେ।
ସାଇ କେମିତି ବସିଛି?
ଉଠିଲା ଏବେ।
ହାଇ।
ସେ ଖାଇକି ଶୋଇ ପଡ଼ିଥିଲା।
ହାଇ।
ବାପା ସାଙ୍ଗେ।
କେମିତି ବସିଛି ଦେଖୁନ। ଆରେ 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 ଆରେ, ମୋ ମାଛ ଭଜା।
ଦେଖୁନ, ଦେଖୁନ, ଏଟା କଣ ଯେ?
ମାଛ ଭଜା, ପଖାଳ। ମୋର ପଖାଳ, ତମର ଗରମ ଭାତ।
ଦେଖିବା, ଟେଷ୍ଟ କରିବା।
ମଞ୍ଜି ସାଇ ପାଇଁ ବୋଧେ ବାବାଙ୍କୁ ଦେବା ଆଉ। ସରି, ଭଲ ହେଇଛି। ହଁ, ସେ ଖାଲି ଚୋପାଟା ଛାଡ଼ି କାଢ଼ି ଖାଅ।
ବଢ଼ିଆ ହେଇଛି।
ସାଇ, ଭଲ ଲାଗିଥିଲା ନା ତରକାରୀ? ହଁ ସାଇ, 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 ଆରେ ଆରେ ଆରେ, ଆଖି ବନ୍ଦ କରିଦେଉଛୁ। ଆରେ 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 ଆରେ, ତମେ ସତରେ ଭଲ ଲାଗିଛି ତରକାରୀ ନା? ହୁଁ, ଠିକ ଅଛି।
ଦେଖୁନ।
ମାନେ ଏତେ ସମୟ ହେଲା ଯୋଉ ଆସିଲ, ଭୋକଟା କରୁଥିଲା ନାଇଁ କି?
ଟେଷ୍ଟ ଆଉ ବଢ଼ିଲା ଯୋଉ ଏ ଯୋଉ ଚିଙ୍ଗୁଡ଼ି ମାଛର କେରକେରା ଯୋଉ ରେସିପିଟା, କେରକେରା ରେସିପିଟା ମୋ ପେଟଟାକୁ
ସେଇଟା। ଚିଙ୍ଗୁଡ଼ି ତା ସାଙ୍ଗରେ ମାଛ ଦୁଇଟା ଯାକ।
ମୋ ପେଟର ଭୋକ ଯୋଉ ଅଛି, ଯୋଉ ଟେଷ୍ଟ ହେଇଛି, ପୁରା କେରକେରା ଉପରେ ଛିନଛତ୍ର କରିଦେଲା ପେଟଟାକୁ।
ପଖାଳକୁ ମାଛ ଭଜା।
ପଖାଳ। ସବୁ ତ ସେମ୍ ଆଉ ତୁ ଖାଲି ପଖାଳଟା ଅଧିକା ଖାଉଛୁ ଆଉ। ସାଇର ମାଛ ମଞ୍ଜିର ଫେଭରେଟ୍ ସାଇର।
ଖାଉନା ତମେ ନା।
ଏଟା ଖାଇ ଟେଷ୍ଟ କର।
ଭଲ ହେଇଥିବ, ମୁଁ ଅଛି ନା। ହୁଁ। ଭାତ ସରିନି। ହୁଁ, ହଁ।
ବଢ଼ିଆ ଲାଗୁଛି।
ତତେ ଭଲ ନା?
ଚିଙ୍ଗୁଡ଼ି ତରକାରୀ ମାଛ।
ରାତି ଏମିତି 4ଟା ବେଳେ କଣ କଣ ଲାଗୁଛି ମତେ।
ହଁ।
ଚୁଙ୍ଗୁଡ଼ି ଦେ।
ମାଛ ଦରକାର, ଚିଙ୍ଗୁଡ଼ି ଦରକାର।
ସାଇର ଫେଭରେଟ୍ ଚିଙ୍ଗୁଡ଼ି ମାଛ ମଞ୍ଜି ଖାଇଦେଲା। ଭୋକ ଲାଗିଲା ତାକୁ ଦେଖି ଆମର ଖାଇବା, ନିଜେ ଖାଇବ ବୋଲି ଖାଇଲା। ଦେଖନ୍ତୁ।
ଖା ଖା।
ରେଡି, ଷ୍ଟାର୍ଟ, ଗୋ। ଏ ଶୁଖିଲା କ'ଣ ଖାଉଛି ରେ?
ତରକାରୀ ଗୁଡ଼ିକ।
ବଡ଼ ଶୁଖିଲାଟା ଥିଲା।
ଖ, ଚିଙ୍ଗୁଡ଼ି ଖ, ଖାଉను ଚିଙ୍ଗୁଡ଼ି।
କଣ?
ତଳେ।
ଚୋପା ଛଡ଼େଇ ଦେଖା, କେମିତି ଲାଗୁଛି ବାବା? ବା କେମିତି ଖାଉଛି? କେମିତି ଲାଗୁଛି ବାବା ଚିଙ୍ଗୁଡ଼ିଟା? ହଁ, ଭଲ ଲାଗୁଛି ନା? ମାମା କିଛି କ'ଣ ଚୁପଚାପ ଖାଇବାରେ ବ୍ୟସ୍ତ ସେ। କୁହ।
ମାଛ।